କବଳରେ ସାରା ମାନବ ସମାଜ। ଆଉ ଏହିଭଳି ପରିସ୍ଥିତିରେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି ଛାତ୍ରଛାତ୍ରୀଙ୍କ ଶିକ୍ଷା। କରୋନାକୁ ନେଇ ରାଜ୍ୟର ସମସ୍ତ ସ୍କୁଲ କଲେଜ ଦୀର୍ଘ 5 ମାସ ହେବ ବନ୍ଦ ହୋଇପଡ଼ିଛି। ତେଣୁ ପିଲାମାନେ କିପରି ଶିକ୍ଷାରୁ ବଞ୍ଚିତ ନ ହେବେ, ସେ ନେଇ ଅନଲାଇନରେ ଚାଲିଛି ଶିକ୍ଷା ବ୍ୟବସ୍ଥା। ହେଲେ ଆଦିବାସୀ ଜିଲ୍ଲା କେନ୍ଦୁଝର ଏହି ଅନଲାଇନର ଶିକ୍ଷା ବ୍ୟବସ୍ଥା ପ୍ରହସନ ପାଲଟିଛି। ଗ୍ରାମାଞ୍ଚଳରେ ରହୁଥିବା ଆଦିବାସୀ ଗରିବ ଶ୍ରେଣୀର ଲୋକ କରୋନା କଟକଣାରେ ଦୁଇ ଓଳି ଦୁଇ ମୁଠା ପେଟକୁ ଦାନା ଯୋଗାଡ଼ କରିବା ଅସମ୍ଭବ ହୋଇପଡ଼ୁଥିବା ବେଳେ ସରକାରଙ୍କ ପକ୍ଷରୁ ଅନଲାଇନ ଶିକ୍ଷା ପାଇଁ ନିଜ ପିଲାଙ୍କୁ ସ୍ମାର୍ଟଫୋନ୍ ଦେବା ଅଭିଭାବକଙ୍କ ପାଇଁ ଚିନ୍ତାର କାରଣ ସାଜିଛି। ଯେଉଁ କିଛି ଛାତ୍ରଛାତ୍ରୀଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ସେ ପିଲା ପାଠ ପଢ଼ିବାକୁ ଜଙ୍ଗଲରେ 3ରୁ 4 କିଲୋମିଟର ଚଢ଼ି ବିପଦପୂର୍ଣ୍ଣ ଅବସ୍ଥାରେ ଶିକ୍ଷା ଗ୍ରହଣ କରୁଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ଗରିବ ଓ ଅସହାୟ ଆଦିବାସୀ ପିଲାଙ୍କୁ ତାତ୍ସଲ୍ୟ କରୁନାହିଁ ତ? ସବୁ ପରେ ବି ଆଦିବାସୀଙ୍କ ପାଖରେ ଅନେକ ଯୋଜନା ପହଞ୍ଚି ପାରୁନି ତ? ଏଭଳି ପାଞ୍ଚ ଦଫା ଦାବି ନେଇ କେନ୍ଦୁଝର ଅଖିଳ ଭାରତୀୟ ଗୋଣ୍ଡା ସମାଜ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କେନ୍ଦୁଝର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଜନାର୍ଦ୍ଦନ ନାୟକ।
କ'ଣ ହେଇଛି ଆଜି ଦାବିପତ୍ର ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି, କ'ଣ ହେଇଛି ଆଜ୍ଞା?
ଯେଉଁ ବିଶ୍ୱ ମହାମାରୀ କରୋନା ହେଲା, ଏଥିରେ ଶିକ୍ଷାର ବହୁତ ବାଧାପ୍ରାପ୍ତ ହେଇଯାଇଛି। କେବଳ ଅନଲାଇନରେ ଯଦିଓ ଶିକ୍ଷାଦାନ କିଛି ଚାଲିଛି, ଗରିବ ଶ୍ରେଣୀର ଲୋକମାନେ ସେମାନେ ଏ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ତେଣୁ ସମସ୍ତଙ୍କୁ, ଗରିବ ଶ୍ରେଣୀର ସମସ୍ତଙ୍କୁ, ସବୁ ବର୍ଗର ଗରିବ ଲୋକଙ୍କୁ ଯେପରି ଶିକ୍ଷାଦାନ ଅନଲାଇନରେ ହେଇପାରିବ, ସେଇଥିପାଇଁ ଆମେ ଏଇ ଦାବିପତ୍ର ଦେଇଛୁ। ଏହା ସଙ୍ଗେ ସଙ୍ଗେ ଆଦିବାସୀମାନେ, ଯେଉଁମାନେ ଆଦିବାସୀ, ସେମାନେ କୌଣସି କିଛି ଗୋଟେ କାମ କରିବା ପାଇଁ ଗଲେ, ଲୋନ୍ଟେ କଲେ, ସେମାନଙ୍କର ପାଇଁ ଲୋନ୍ ମିଳୁନାହିଁ। ଆଉ ତାଙ୍କର ଜମିବାଡ଼ି ବିକା କିଣା ବିଭିନ୍ନ ବର୍ଗର ଲୋକମାନେ କଳ କୌଶଳ କରିକିରି ନେଉଛନ୍ତି। ତେଣୁ ତାକୁ ସେ ଗଳା ବାଟ ଯେମିତି ବନ୍ଦ କରାଯାଉ।
କିରଣମାଳା ନାୟକ।
କ'ଣ ହେଇଛି ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଇଛନ୍ତି, କ'ଣ ହେଇଛି?
ଦେଖନ୍ତୁ, ଏ ଯେଉଁ କରୋନାର ଭୟାବହତା ଫଳରେ ଆଜି ସ୍କୁଲ କଲେଜ ସବୁ ଦୀର୍ଘ ମାସ ଧରିକି ବନ୍ଦ ହେଇକି ରହିଲାଣି। ସରକାର ଯେଉଁ ଅନଲାଇନ୍ ଶିକ୍ଷା ବ୍ୟବସ୍ଥା କରିଛନ୍ତି, ଶିକ୍ଷା ଆପଣଙ୍କର ଯେଉଁ ପିଲାର କିପ୍ୟାଡ଼୍ ଫୋନ୍ଟେ ଧରିବାର ସାହସ ନାହିଁ ଯେଉଁ ପରିବାର, ସେ ଆଜି କେମିତି ଗୋଟେ ଯେଉଁ ବଡ଼ ସ୍କ୍ରିନ୍ ଫୋନ୍ ଧରିବ? ଯିଏ 1000 ଟଙ୍କାର ଫୋନ୍ଟେ କିଣିପାରୁନି, ସେ ଆଜି 8,000 10,000 ଫୋନ୍ କିଣିବ। ଏଇଟା ଗୋଟେ ନିଶ୍ଚିତ ରୂପେ ଗୋଟେ ହାସ୍ୟାସ୍ପଦ କଥା। ଆଉ ପ୍ରାୟତଃ ଆଦିବାସୀ ଶ୍ରେଣୀୟ ଲୋକ ଜଙ୍ଗଲ ଇଲାକାରେ ବାସ କରନ୍ତି, ପାହାଡ଼ ଇଲାକାରେ ବାସ କରନ୍ତି, ଯେଉଁଟାକି ସେମାନଙ୍କର ଦିବା ସ୍ୱପ୍ନ ଯେଉଁ ନେଟୱାର୍କ ଆସିବା। ସେମାନେ 5 କିଲୋମିଟର 7 କିଲୋମିଟର ଆସିକି ଫୋନ୍ ଟିକେ କରନ୍ତି, ସେମାନେ କେମିତି ପାଠ ପଢ଼ିବେ? ତେଣୁକରି ଏଇଟା ନିଶ୍ଚିତ ରୂପେ ଏଇଟା ଫେଲ୍ ହେଇଛି, ରାଜ୍ୟ ସରକାରଙ୍କର ଏ ଶିକ୍ଷାନୀତି ଫେଲ୍ ହେଇଛି। ତେଣୁ ତାକୁ ଆମେ ଦାବି କରିକି ଆଜି ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେଉଛୁ। ଆଉ ଗୋଟେ କଥା ହେଉଛି, ଆଦିବାସୀମାନଙ୍କର ଜମିକୁ ସରକାର ଗୋଟେ ବିଚିତ୍ର ନୀତି, ଆଦିବାସୀମାନଙ୍କ ଜମିକୁ କଳକାରଖାନା ନେଇପାରିବ, କିନ୍ତୁ ଜଣେ ଆଦିବାସୀ ଗୋଟେ ସରକାରରୁ ଲୋନ୍ ପାଇକିନି ଘର ଖଣ୍ଡେ କରିପାରିବ ନାହିଁ। ଏଇ ସବୁ ଦାବି ନେଇକିନି ଆଜି ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦେଉଛୁ ଏବଂ ଆଗାମୀ ଦିନରେ ଯଦି ଏହା କିଛି ବିଚାର ନ କରାଯାଏ, ତେବେ ନିଶ୍ଚିତ ରୂପେ ଆଦିବାସୀ ମେଳି ଗୋଟେ ହେବ ଏବଂ ପୁରା ଓଡ଼ିଶାକୁ ଆମେ ବନ୍ଦ କରିଦେବୁ।
କେନ୍ଦୁଝରରୁ ନୀଳମଣି ପୃଷ୍ଟିଙ୍କ ରିପୋର୍ଟ, ITV।